ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ପୁରୁଣା ଦିନର ତାଟିଆ ସୁଖୁଆ ବସା ଦେଖିବାକୁ ଯାଉଛି, ଜେଜେମାଙ୍କ ହାତ ତିଆରି ତାଟିଆ ସୁଖୁଆ ବସା। ଆଜି ବି ମୋର ମନେ ପଡ଼େ, ମୋ ଜେଜେ ଯେତେବେଳେ ବିଲରୁ ଫେରନ୍ତି, ସେ ଜେଜେମାଙ୍କ ହାତ ତିଆରି ତାଟିଆ ବସା ଶୁଖୁଆ ଖାଇ ବହୁତ ହିଁ ଖୁସି ହେଇଯାଆନ୍ତି। ତ ମୁଁ ଆଜି ଭାବିଲି ଠିକ୍ ସେମିତି ଜିତୁଙ୍କ ପାଇଁ ଜେଜେମାଙ୍କ ରେସିପି ତିଆରି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 2 ପାଖୁଡ଼ା ରସୁଣ ସବୁକୁ ଭଲ ଭାବରେ ପେଷ୍ଟ କରି ରଖିଦେଲି। କିଛି ଶୁଖୁଆ ଧୋଇ ତା ସହିତ ବେସର ଦେଇ କଟା ଟମାଟୋ, କଟା ପିଆଜ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 4 ଚାମଚ ସୋରିଷ ତେଲ ଦେଇ ଗୋଟେ ଟିଫିନ୍ ସାହାଯ୍ୟରେ ତା ଢାଙ୍କୁଣୀ ଦେଇଦେଲି। ଦେଇ ଗରମ ପାଣିରେ ତାକୁ ରଖିଦେଲି। ଏବେ ଆମର ତାଟିଆ ଶୁଖୁଆ ବସା ରେଡ଼ି। ଟେଷ୍ଟି ଟେଷ୍ଟି ତାଟିଆ ଶୁଖୁଆ ବସା ଆପଣମାନେ ବି ଏମିତି ପ୍ରସ୍ତୁତ କରି ଖାଆନ୍ତୁ।